ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପତିତକୁ ଦର୍ଶନ ଦେବାକୁ ପାଦେ ଗମନ କରନ୍ତି ପ୍ରଭୁ ଯେସନ କୃପା ନିଧାନ, ଯାହା ପାଇଁଟି ସତ୍ୱର କରନ୍ତି ଗତିମନ୍ଥର, ଆସିବେ ଦେଖିବେ କିଏ ନିଧାନ, ସେ ଗତିକୁ ଲଖି ନୁହଁ ଏ ରୂପେ ଧୀରେ ଧୀରେ ବିଜେ ଗୋସାଇଁ। ଆଉ ଆଜ୍ଞା ଅଳ୍ପ କିଛି ମୁହୂର୍ତ୍ତର ଅପେକ୍ଷା, ମହାପ୍ରଭୁ ଆସିବେ। ଏଇ ରଥରେ ଆପଣ ଯେଉଁ ରଥକୁ ଦର୍ଶନ କରୁଛନ୍ତି, ସୁଭଦ୍ରାଙ୍କର ରଥ ଇଏ, ଦର୍ପ ଦଳନ ଦେବୀ ଦଳ ଦେବଦଳନ ରଥ ଇଏ। ମା ଭଗବତୀ କାମ୍ପିଲ୍ୟବାସିନୀ ଯୋଗମାୟା ସୁଭଦ୍ରିକାଙ୍କର ଇଏ ରଥକୁ ଆପଣ ଦର୍ଶନ କରୁଛନ୍ତି। ରଥର ଶୀର୍ଷ ଦେଶକୁ ଆଜ୍ଞା ଦେଖିଲେ ଇଏ ଦୁଇ ଗୋଟି ଶୁଆ ରହିଛନ୍ତି, ଶୁକ ରହିଛନ୍ତି। ଇଏ ଯେଉଁ ଦୁଇ ଗୋଟି ଶୁଆ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା, ଇଏ ଦୁଇ ଗୋଟି ଶୁଆଙ୍କର ମଧ୍ୟ ସ୍ୱତନ୍ତ୍ର ନାମ ସ୍ୱାପନ୍ନ ଦୁସ୍ୱାପନ୍ନ। ଏବଂ ଏ ଯେଉଁ ଦୁଇ ଗୋଟି ଶୁଆ ରହିଛନ୍ତି, କଳସ ରହିଛନ୍ତି, ଇଏ ରଥ ପ୍ରସ୍ତୁତ, ମହାପ୍ରଭୁଙ୍କ ପାଇଁ ପଥ ମଧ୍ୟ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। କେବଳ ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ଆସିବେ ରାଜାଧିରାଜ, କେତେବେଳେ ଆସିବେ ଦେବାଧି ଦେବରାଜ ମଣିମା, ତାଙ୍କର ଦର୍ଶନ କରିବେ ସକଳ ଭକ୍ତ। ଅବତାର କୃତ ହେଷ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ୍ ପ୍ରୀତ୍ୟା ଚରଣಂ ନାସ୍ୟ ଭୂତଳେ। ଯେତେବେଳେ ପ୍ରଭୁଙ୍କର ସେ ବଡ଼ଦାଣ୍ଡକୁ ଆସିବେ ମହାପ୍ରଭୁ ନିଜେ ସ୍ୱୟଂ ସ୍ନାନ ଗୁଣ୍ଡିଚାଏ ବୋଲି ସ୍ୱୟଂ ଲୀଳାଜାର। ତେଣୁ ମହାପ୍ରଭୁ ଯେତେବେଳେ ଆସିବେ ଦର୍ଶନ କରି ସକଳ ଭକ୍ତମାନେ ଦର୍ଶନ କରିବେ। ରଥତ୍ରୟ ସୁନ୍ଦର ଭାବରେ ସଜା ଯାଇକିରି ତାଙ୍କ ସ୍ଥାନରେ ଯଥାସ୍ଥାନରେ ଯେଉଁ ସ୍ଥାନରେ ରହିବା କଥା ସେ ସ୍ଥାନରେ ଆଜ୍ଞା ଦେଖନ୍ତୁ ଦଣ୍ଡାୟମାନ ହୋଇଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ପରମ ପାବନ ପତିତ ପାବନ ଯାତ୍ରା, ଆଉ ମାତ୍ର କିଛି ସମୟ କିଛି ମୁହୂର୍ତ୍ତର ଅପେକ୍ଷା, ଆପଣମାନେ ଦର୍ଶନ କରିବେ। ଏବଂ ଭକ୍ତମାନଙ୍କ ପାଇଁ ଏକ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଇଏ ଚ୍ୟାନେଲ କିଛି କେବୁଲରେ ଆଜ୍ଞା ଆସିବା ବନ୍ଦ ହୋଇଯାଇଛି। ଅନୁରୋଧ ସମସ୍ତ ଦର୍ଶକମାନଙ୍କୁ, ନିଜ କେବୁଲ ଅପରେଟରଙ୍କୁ କଲ୍ କରି ଆପଣଙ୍କର ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଆଡ଼୍ କରିବା ପାଇଁ କୁହନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ ଦେଖିବା ଜାରି ରଖନ୍ତୁ। ଜାଣି ରଖନ୍ତୁ, ଅନ୍ୟ ସମସ୍ତ କେବୁଲ ଏବଂ ଡିଟିଏଚ୍ର ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି ଓ ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ ବିନା ଅଧିକ ଦେୟରେ ଉପଲବ୍ଧ ଅଛି। ଆପଣ ଚାହିଁଲେ ସେବା ବଦଳାଇ ପାରିବେ। ତେଣୁ ମହାପ୍ରଭୁଙ୍କର ଦର୍ଶନକୁ ଜାରି ରଖିବା ପାଇଁ ଇଏ କାର୍ଯ୍ୟକୁ ଆପଣମାନେ କରିପାରିବେ। ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ମହୋତ୍ସବ ଯାତ୍ରା, ଜ୍ୟେଷ୍ଠ ସ୍ନାନମିଦಂ କୃତ୍ୱା ଦୃଷ୍ଟ୍ୱା ବାପି ପ୍ରମୁଚ୍ୟତେ ଗୁଣ୍ଡିଚାଖ୍ୟାଂ ମହାଯାତ୍ରାଂ। ମହାପ୍ରଭୁଙ୍କର ଇଏ ମହାଯାତ୍ରା ଆଜ୍ଞା, ଗୁଣ୍ଡିଚା ଯାତ୍ରା ଆସନ୍ତାକାଲି, ଆଉ କିଛି ଘଣ୍ଟାର ଅପେକ୍ଷା, କିଛି କ୍ଷଣର ଅପେକ୍ଷା, ମହାପ୍ରଭୁ ବାହାରକୁ ବାହାରିବେ, ଦର୍ଶନ ଦେବେ ଭକ୍ତମାନଙ୍କୁ। ଗୁଣ୍ଡିଚାଖ୍ୟାଂ ମହାଯାତ୍ରାଂ ପ୍ରକୁର୍ବୀତା ପ୍ରକୁର୍ବୀତାଃ କ୍ଷିତୀଶ୍ୱର। ମହାପ୍ରଭୁ ଏଇ ଯେଉଁ ତାଙ୍କର ଶ୍ରେଷ୍ଠ ଯାତ୍ରାର ଆଜ୍ଞା ନାମ ଉଚ୍ଚାରଣ କରିଛନ୍ତି ନିଜେ। କେବଳ ଆଜ୍ଞା ଗୁଣ୍ଡିଚା ଯାତ୍ରା, ରଥଯାତ୍ରା କଥା କ'ଣ କହିବା, ଦେଖିବା କ'ଣ ଆଜ୍ଞା, ପ୍ରଭୁ ନିଜେ କହୁଛନ୍ତି ତାଙ୍କର ଏଇ ଯେଉଁ ଗୁଣ୍ଡିଚା ଯାତ୍ରାର ଯିଏ କେବଳ ନାଁକୁ ଧରିଦିଏ ତୁଣ୍ଡରେ, ଯେ କୁଆଡ଼େ କ'ଣ ଦେଖୁଛ, କିଏ ଟିଭିରେ କ'ଣ ଦେଖୁଛ ନା ଆଜ୍ଞା ରଥଯାତ୍ରା ଦେଖିବୁ କାଲି, କି ରଥଯାତ୍ରା ଦେଖୁଛୁ, ଗୁଣ୍ଡିଚା ଯାତ୍ରା ଦେଖୁଛୁ, କେବଳ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରେଷ୍ଠ ଯାତ୍ରାର ନାମକୁ ଯିଏ ଉଚ୍ଚାରଣ କରିଦିଏ, ମନୁଷ୍ୟ ପାପଶୂନ୍ୟ ହେଇଯାଏ। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ, ଚୈତ୍ର ମାସର ଶୁକ୍ଳ ଅଷ୍ଟମୀ ଗୁଣ୍ଡିଚା ଇଏ ମହୋତ୍ସବ ନିମିତ୍ତ ସୁପ୍ରଶସ୍ତ କାଳ ବୋଲି ଦେଖନ୍ତୁ ଆଜ୍ଞା। ବିଶେଷତଃ ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ଯଦି ପୁଷ୍ୟା ନକ୍ଷତ୍ର ଯୁକ୍ତା ହୋଇଥାଏ ତେବେ ତାହା ପ୍ରଶସ୍ତମ। ତେଣୁ ବିଶେଷାନ ମୋକ୍ଷଦା ଷାଢ଼ ଦ୍ୱିତୀୟା ପୁଷ୍ୟ ସଂଯୁତା, ଇଏ ମଧ୍ୟ ଭଗବାନ କହୁଛନ୍ତି। ଏବଂ ଏଇ ଯେଉଁ ଉକ୍ତ ନକ୍ଷତ୍ରର ଅଭାବରେ ମଧ୍ୟ ଏହି ତିଥିରେ ହିଁ ରଥଯାତ୍ରା ଉତ୍ସବ କରଣୀୟ ବୋଲି ଶାସ୍ତ୍ରରେ ରହିଛି ଏ କଥା। ତେଣୁ ଉକ୍ତ ଦିବସରେ ସୁଭଦ୍ରାଙ୍କର ସହିତ ମୋତେ ଶ୍ରୀ ବଳରାମଙ୍କୁ ରଥାରୂଢ଼ କରେଇକିରି ପୂର୍ବେ ଯେଉଁ ସ୍ଥାନରେ ମୁଁ ଆବିର୍ଭୂତ ହୋଇଥିଲି, ଅର୍ଥାତ୍ ପ୍ରଭୁଙ୍କର ଯଜ୍ଞବେଦୀ, ପ୍ରଭୁ ସେଇ କଥା କହୁଛନ୍ତି ଦେଖନ୍ତୁ। ତେଣୁ ଯେଉଁ ସ୍ଥାନରେ ମୁଁ ଆବିର୍ଭୂତ ହୋଇଥିଲି, ଜନ୍ମବେଦୀ, ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ଘର, ଏବଂ ଯେଉଁ ସ୍ଥାନରେ ତୁମ୍ଭର ସହସ୍ର ଅଶ୍ୱମେଧ ଯଜ୍ଞର ମହାବେଦୀ, ସେହି ସ୍ଥାନରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ତେଣୁ ସେହି ଗୁଣ୍ଡିଚା ମଣ୍ଡପକୁ ମୋତେ ନେବ ବୋଲି ନିଜେ କହିଛନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଭୂମଣ୍ଡଳରେ ସେହି ସ୍ଥାନ ଅପେକ୍ଷା ପବିତ୍ରତମ ସ୍ଥାନ ଆଉ ନାହିଁ। ଗୁଣ୍ଡିଚା ମନ୍ଦିର ଭଳି ପବିତ୍ରତମ ସ୍ଥାନ ଆଉ ସଂସାରରେ ନାହିଁ ବୋଲି ନିଜେ ଭଗବାନ କହୁଛନ୍ତି। ତେଣୁ ମହାପ୍ରଭୁଙ୍କର ସେ ଯାତ୍ରାକୁ ସମସ୍ତେ ଦର୍ଶନ କରିବା।
ଏବଂ ସନ୍ଧ୍ୟା ସମୟ ଯେହେତୁ ନିଶ୍ଚିତ ଭାବରେ ଆଳତି ମଧ୍ୟ ପ୍ରଭୁଙ୍କର ଦର୍ଶନ କରିବା। ଆଳତି ଦର୍ଶନରେ ମିଳେ ଆଜ୍ଞା ମାନସିକ ଶାନ୍ତି। ତେଣୁ ମହାପ୍ରଭୁଙ୍କର ତ ଦର୍ଶନ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତାକାଲି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରିବେ। କିନ୍ତୁ ସେ ଯେଉଁ ଯାତ୍ରା ପ୍ରଭୁଙ୍କର, ସେ ଯାତ୍ରାର କେବଳ ନାମକୁ ଉଚ୍ଚାରଣ କରିଦେଲେ ମନୁଷ୍ୟ ସକଳ ପାପ ଶୂନ୍ୟ ହୋଇଯାଏ। ତେଣୁ ମହାପ୍ରଭୁ ମହାବେଦୀକି ଯିବେ। ତ୍ରୈଲୋକ୍ୟା ଅଡ଼ମ୍ବରଜୂତେ ମହାବେଦ୍ୟାଂ ମହାକ୍ରତୋ ପ୍ରାଦୁର୍ଭବୋ ମହା ମହେଶସ୍ୟ ଯତ୍ରାଙ୍କ ବୁଦ୍ଧାରୁ ବରସମୟ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ପ୍ରଭୁଙ୍କର ସମସ୍ତେ ଦର୍ଶନ କରିବେ। ଏବଂ ମହାପ୍ରଭୁଙ୍କର ସେ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ଆଜ୍ଞା, ଦାନଂ ହୋମୋ ଜପଶ୍ଚାପି ସର୍ବପାପ ବିମୋଚନ, ଦିନାନି ସପ୍ତଜାନ୍ୟତ୍ର କୃଷ୍ଣେ ବସତି ମଣ୍ଡପେ, ଏକସ୍ମାଦୁତ୍ତରಂ ଶ୍ରେୟୋ ଯଦସ୍ମାଦୁତ୍ତରୋତ୍ତରମ୍। ତେଣୁ ଭଗବାନଙ୍କର ସେଇ ଯେଉଁ ଯାତ୍ରା ମହାପ୍ରଭୁଙ୍କର, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଥ, ଆଉ ରଥ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁ, ପ୍ରଭୁ ଆପଣ କେତେବେଳେ ଆସିବେ? ଆଉ ଏଇ ରଥ କେତୋଟି ପର୍ଯ୍ୟାୟରେ ଆଜ୍ଞା ନିର୍ମାଣ ହୋଇଛି? ଇଏ ରଥ କେତୋଟି ପର୍ଯ୍ୟାୟରେ ଆଜ୍ଞା ନିର୍ମାଣ ହୋଇଛି? ଏବଂ ଏ ଯେଉଁ ରଥ ନିର୍ମାଣ ହେଇକରି ସତେ ଯେପରି ରଥ ତପସ୍ୟା କରୁଥିଲେ, କେତେ ହାତୁଡ଼ି ନିହଣ, କେତେ କୁରାଢ଼ି କ୍ଷତ ସହିକିରି ଆଜି ଏ ସୁନ୍ଦର ରଥ ନିର୍ମାଣ ହୋଇଛନ୍ତି। ଏବଂ ଏଇ ରଥରେ କୋଟି ବ୍ରହ୍ମାଣ୍ଡର ନାୟକ ବିରାଜମାନ ହେବେ। ଏବଂ କିଛି କେବୁଲରେ ଆଜ୍ଞା ଏକ ବିଶେଷ ସୂଚନା ଯାହା ରହିଛି ଭକ୍ତମାନଙ୍କ ପାଇଁ, କିଛି କେବୁଲରେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଆସିବା ବନ୍ଦ ହୋଇଯାଇଛି। ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ନିଜ କେବୁଲ ଅପରେଟରଙ୍କୁ କଲ୍ କରି ନିଜ ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଆଡ଼୍ କରିବା ପାଇଁ କୁହନ୍ତୁ ଏବଂ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ ଜାରି ରଖନ୍ତୁ। ଜାଣି ରଖନ୍ତୁ, ହାଥୱେ ଏବଂ GTPL, KCBPL cable ଇଏ ସମସ୍ତ ଯେଉଁ କଥା ରହିଛି, ଯଦି ଜୟ ଜଗନ୍ନାଥ ଟିଭି ଉପଲବ୍ଧ ହେଉନାହିଁ, ନିଶ୍ଚିତ ଭାବରେ ଆପଣଙ୍କର କେବୁଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ। ଏବଂ ଇଏ ନନ୍ଦିଘୋଷର ରଥ ଆଜ୍ଞା, ଏଇ ରଥରେ ମହାପ୍ରଭୁ ବସିବେ ନା। କାଳିଆ ସାମନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୈବଲ୍ୟ କୋଟି କୈବଲ୍ୟନାଥ ମଣିମା ଏଠି ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କର ଇଏ ମହାଯାତ୍ରା, ଇଏ ପ୍ରଭୁଙ୍କର ମହାଯାତ୍ରା, ଯସ୍ୟ ଶ୍ରୀ ଶ୍ରୀଜାବତୀ ବିପ୍ରାର ଭକ୍ତିର୍ବା ଶ୍ରଦ୍ଧୟାନୁତଃ ତାବତୀୟଂ ମହାଯାତ୍ରା ଯୋ ଯଥା କର୍ତ୍ତୁମିଚ୍ଛତି। ତେଣୁ ଯାହା କହୁଛନ୍ତି ଜୈମିନୀ ଋଷି, ହେ ଦ୍ୱିଜଗଣ, ଯାହା ଅନୁଷ୍ଠାନ ବା ଦର୍ଶନ କଲେ ମନୁଷ୍ୟକୁ ପୁନଶ୍ଚ ଆଉ ସଂସାର କ୍ଲେଶ ଭୋଗ କରିବାକୁ ପଡ଼ିନଥାଏ। ପୂର୍ବେ ବ୍ରହ୍ମା ଭଗବାନଙ୍କର ସେଇ ପରମ ପାବନ ରହସ୍ୟମୟ ରଥଯାତ୍ରା ପ୍ରସଙ୍ଗ କୀର୍ତ୍ତନ କରିକିରି କହିଥିଲେ। ତେଣୁ ଏ ରଥଯାତ୍ରାକୁ ଯେଉଁମାନେ ଦର୍ଶନ କରିବେ ଭକ୍ତମାନେ, ମହାପ୍ରଭୁଙ୍କର ରଥଯାତ୍ରାକୁ ଯେଉଁମାନେ ଚରମଚକ୍ଷୁରେ ଅବଲୋକନ କରିବେ, ତାଙ୍କୁ ଏ ସଂସାରକୁ ଆସିକିରି ସଂସାରର ଦୁଃଖ କଷ୍ଟ ଆଉ ସହିବାକୁ ପଡ଼ିବନି, ଏ ଦୁଃଖାଳୟକୁ ଆସିବାକୁ ଆଉ ପଡ଼ିବ ନାହିଁ। ଏ ପ୍ରଭୁଙ୍କର ଏଇ ଯେଉଁ ଇଏ ସେଇ ମହାଯାତ୍ରା, ଯେଉଁ ଯାତ୍ରାକୁ, ରଥଯାତ୍ରାକୁ ସ୍ୱୟଂ ଭଗବାନ ବ୍ରହ୍ମା କୀର୍ତ୍ତନରେ କହିଛନ୍ତି। ତେଣୁ ମହାପ୍ରଭୁ ଆସନ୍ତାକାଲି ଆସିବେ। ରାଜାଧିରାଜ ଦେବାଧି ଦେବରାଜ ଇତ୍ଥଂ ଦ୍ୱାଦଶ ଯାତ୍ରା ମେ ପବିତ୍ରା ସର୍ବକାମଦାହା। ଇ ପ୍ରଭୁଙ୍କର ଯେତକ ଯାତ୍ରା ତା ମଧ୍ୟରୁ ଆଜ୍ଞା ଇଏ ଗୁଣ୍ଡିଚା ଇଏ ମହାପ୍ରଭୁଙ୍କର ଶ୍ରେଷ୍ଠ ଯାତ୍ରା ଆଜ୍ଞା ଦ୍ୱାଦଶ ଯାତ୍ରା ମଧ୍ୟରୁ। ତେଣୁ ଇଏ ଗୁଣ୍ଡିଚା ଯାତ୍ରା ଯଦି ଆପଣ ଦେଖିବେ, ମାନବ ସମାଜର ଯେତେକ ପ୍ରଚଳିତ ପରମ୍ପରା, ଧାର୍ମିକ ପ୍ରଥା ଗୁଡ଼ିକ ସମୟର ପ୍ରଭାବରେ କ୍ରମଶଃ ନିଶ୍ଚିତ ଭାବରେ ଏଇ ଯେଉଁ ଯାତ୍ରା ପ୍ରଭୁଙ୍କର ଐତିହାସିକ ପ୍ରମାଣ, ବୈଜ୍ଞାନିକ ସତ୍ୟତା, ବୌଦ୍ଧିକ ବିଚାରଧାରା, ସାମାଜିକ ସ୍ୱୀକୃତିର ଆଜ୍ଞା ଏସବୁ ମହାପ୍ରଭୁଙ୍କର ଏଇ ଯେଉଁ ଶୁଆକୁ ଦେଖୁଛନ୍ତି ଆପଣ, ଇଏ ତାଳଧ୍ୱଜ ରଥ, ବଡ଼ ଠାକୁରଙ୍କ ରଥର ଶୀର୍ଷ ଦେଶରେ ଯୋଡ଼ିଏ ଶୁକର ରହିଛନ୍ତି, ଶୁକ ପକ୍ଷୀ ଦୁଇଟି, ଶୁଆ ପକ୍ଷୀ। ଏବଂ ଏ ଯେଉଁ ଦୁଇ ଗୋଟି ପକ୍ଷୀ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି କିଏ ନା ଶ୍ରଦ୍ଧା ଏବଂ ବିଶ୍ୱାସ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗତି ମୁକ୍ତି, ଶ୍ରଦ୍ଧା ବିଶ୍ୱାସ, ସ୍ୱାପନ, ଦୁସ୍ୱାପନ, ଏଇ ତିନି ଗୋଟି ରଥର ଯେଉଁ ଦୁଇ ଗୋଟି ଲେଖାଏଁ ଛଅ ଗୋଟି ଶୁଆ ରହିଛନ୍ତି, ଶୁକପକ୍ଷୀ ଏ ତାଙ୍କର ନାମ। ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ଏବଂ ପଟିଦିଅଙ୍କର ଯେଉଁ ଶେଷ ଆଳତି ଦର୍ଶନ, ସନ୍ଧ୍ୟା ଆଳତି ଦର୍ଶନ ନିଶ୍ଚିତ ଭାବରେ ଭକ୍ତମାନେ କରିବା ଏବଂ ମାନସିକ ଶାନ୍ତିକୁ ଲାଭ କରିବା। ଆଳତି ଦର୍ଶନରେ ମିଳେ ମାନସିକ ଶାନ୍ତି। ପଟିଦିଅଙ୍କର ଶେଷ, ଏଇ ବର୍ଷର ଶେଷ ସନ୍ଧ୍ୟା ଆଳତି ଦର୍ଶନ ଆଜ୍ଞା ଆପଣମାନେ କରିବେ, କାରଣ ଆଉ ଆଳତି ପଟିଦିଅଙ୍କର ଆପଣ ଦେଖିବେ ନାହିଁ, କାରଣ ଆସନ୍ତାକାଲିଠାରୁ ପତିତପାବନ ନାରାୟଣଙ୍କର ଆଳତି ଦର୍ଶନ କରିବା। ଏବଂ ସେହିପରି ଭାବରେ ମହାପ୍ରଭୁ ଆଳତି ହେବା ଆଉ କିଛି କ୍ଷଣ କିଛି ସମୟ ଭିତରେ ଆଜ୍ଞା ଦର୍ଶନ କରିବା। ମହାପ୍ରଭୁଙ୍କର ତ ଆଳତି ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ମହାପ୍ରଭୁଙ୍କର ଆସନ୍ତାକାଲି ଗୁଣ୍ଡିଚା ଯାତ୍ରା, ରଥଯାତ୍ରା ଆସନ୍ତାକାଲି ଭକ୍ତମାନେ ଦର୍ଶନ କରିବେ। ତେଣୁ ସେଇ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ସବୁ ଭକ୍ତମାନଙ୍କ ପାଇଁ ଆଜ୍ଞା। ତେଣୁ ମହାପ୍ରଭୁଙ୍କର ଇଏ ଯାତ୍ରା ଆଷାଢ଼ସ୍ୟ, ଏଇ ଯେଉଁ ଆଷାଢ଼ ମାସରେ ଏଇ ଯେଉଁ ଯାତ୍ରା ମହାପ୍ରଭୁଙ୍କର, ଇଏ କାହା ପାଇଁ? ଇଏ ଭକ୍ତମାନଙ୍କ ପାଇଁ। ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳାଜାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କହୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା ଗୁଣ୍ଡିଚା ମଣ୍ଡପମ ଯାନ୍ତମ ଯେ ପଶ୍ୟନ୍ତି ରଥେ ସ୍ଥିତଂ କୃଷ୍ଣಂ ବଳಂ ସୁଭଦ୍ରାಂ ଚ ତେ ଯାନ୍ତି ଭବନଂ ହରେଃ। ଇଏ ମହାପ୍ରଭୁଙ୍କର ଯାତ୍ରାକୁ ଯେଉଁମାନେ ଦର୍ଶନ କରିବେ, ଆନନ୍ଦ ହୃଦୟରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଯେଉଁ ଭକ୍ତମାନେ, ସେମାନେ ବୈକୁଣ୍ଠ ଧାମକୁ ଲାଭ କରନ୍ତି ବୋଲି ମଧ୍ୟ ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ମହୋତ୍ସବ। ଦେବତାମାନେ ଆଜ୍ଞା ସ୍ୱର୍ଗରୁ ଓହ୍ଲେଇକିରି ଆସିକିରି ସବୁ ପ୍ରତୀକ୍ଷା କରିଛନ୍ତି। ଆପଣ ଦେଖୁଥିଲେ ବର୍ଷା ହେଉଥିଲା, ଆଜି କିନ୍ତୁ ଆଜ୍ଞା ବର୍ଷା ନାହିଁ। ମହାପ୍ରଭୁଙ୍କ ଆଦେଶକୁ ଅପେକ୍ଷା କରିଛନ୍ତି ସମସ୍ତ ଦେବତା। ସମସ୍ତେ ଧୀର ଗମ୍ଭୀର ସ୍ଥିର ହେଇକିରି କେବଳ ପ୍ରଭୁଙ୍କର ପ୍ରଥମ ଦର୍ଶନ, କାରଣ ଦେବତାମାନେ କରିବେ, ତାଙ୍କର ସେବକମାନେ ପ୍ରଥମେ କରିବେ, ଦ୍ୱିତୀୟରେ ଦେବତାମାନେ କରିବେ। ତେଣୁ ସମସ୍ତ ଦେବତାମାନେ ଆସିଛନ୍ତି ସ୍ୱର୍ଗରୁ ଓହ୍ଲେଇକିରି ମହାପ୍ରଭୁଙ୍କର ଏଇ ଯାତ୍ରାରେ ସାମିଲ ହେବେ। ତେଣୁ ନାତଃ ପରତର ଲୋକେ ମହାଦେବୀ ମହୋତ୍ସବାତ ସର୍ବ ପାପ ହରୋ ଯୋଗ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏଇ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ତେଣୁ ରଥଯାତ୍ରାକୁ ଆଜ୍ଞା ଦେଖନ୍ତୁ ଏଠି ଭକ୍ତମାନେ କି ଆନନ୍ଦର ସହିତ, ଆହା ଇଏ କେଉଁଠାର ପରିବେଶ, କେଉଁଠାର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଂହଦ୍ୱାରରୁ ସିଧା ଆଜ୍ଞା ତୀର୍ଥରାଜ ମହୋଦଧିଙ୍କର କୂଳ। ସିଂହଦ୍ୱାରରୁ ଆମେ ସିଧା ପହଞ୍ଚିଲେ ତୀର୍ଥରାଜଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ତୀର୍ଥରାଜ ମହୋଦଧିଙ୍କର କୂଳରେ ଭକ୍ତମାନେ ଦଣ୍ଡାୟମାନ ହୋଇଛନ୍ତି। ତୀର୍ଥରାଜ ଭଗବାନଙ୍କର ଆଳତି, ଆଉ ତୀର୍ଥରାଜ ମଧ୍ୟ ଦେଖନ୍ତୁ କେତେ ପ୍ରସନ୍ନ, କେତେ ଖୁସି ଅଛନ୍ତି। ଆହା ପ୍ରଭୁ ଆପଣଙ୍କର ଯାତ୍ରା। ଆଉ ଇଏ ଭବ୍ୟ ପଟୁଆରରେ ଶଙ୍କରାଚାର୍ଯ୍ୟ ମଠ ଗୋବର୍ଦ୍ଧନ ପୀଠରୁ ବୈଦିକମାନେ, ବ୍ରହ୍ମଚାରୀମାନେ ଆଜ୍ଞା ଦେଖନ୍ତୁ କରକଣ୍ଟକ ଘଣ୍ଟଧ୍ୱନି, ଇଏ ଘଣ୍ଟଧ୍ୱନି ଭିତରେ ମହା ଆଳତି, ଦିବ୍ୟ ଆଳତି ଆସୁଛନ୍ତି। ପୀଠ ଉପରେ ଆସୀନ ପୀଠ ଉପରେ ଦେଖନ୍ତୁ ରଖାଗଲେ ସେ ଆଳତି ଦାନିଟିକୁ। ଆଉ କିଛି କ୍ଷଣ ମୁହୂର୍ତ୍ତ ଭିତରେ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରିବା ଏବଂ ରଥତ୍ରୟଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତିନି ଗୋଟି ରଥ ଦେଖୁଛନ୍ତି ଆପଣ କେତେ ସୁନ୍ଦର ଭାବରେ। ଏହି ତିନି ଗୋଟି ରଥ ଆସିକିରି ମହାପ୍ରଭୁ ବସିବେ ଇଏ ତିନି ରଥରେ। ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା ଯେତେବେଳେ ରଥରେ ବସିଥିବେ ଭକ୍ତେ ଦେଖିବେ ଆଜ୍ଞା। ଆଉ ମହାପ୍ରଭୁଙ୍କର ବିଳମ୍ବିତ ରାତ୍ରି ପହଡ଼ ପର୍ଯ୍ୟନ୍ତ ରଥ ଉପରେ ଯେକୌଣସି ନୀତିକାନ୍ତି ଆଜ୍ଞା ଯାହା ଦର୍ଶନୀୟ ସମସ୍ତ ନୀତିକୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ। ରଥ ଉପରେ ଯେଉଁ ନୀତି ଶ୍ରୀମନ୍ଦିର ଭିତରେ ହୁଏ, ରଥ ଉପରେ ମହାପ୍ରଭୁ ଯେତେବେଳେ ଥିବେ ସେ ନୀତିକୁ ଆପଣ ଦର୍ଶନ କରିବେ ଆଜ୍ଞା, ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏଠି ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରିବା ପାଇଁ, ଯେଉଁ ଆଳତି ଦର୍ଶନ କଲେ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ, ମାନସିକ ଶାନ୍ତି ମିଳିଥାଏ, ସେଇ ମାନସିକ ଶାନ୍ତିକୁ ଭଗବାନଙ୍କର କୃପାକୁ ଅନୁଗ୍ରହକୁ ପ୍ରାପ୍ତି ହେବା ପାଇଁ ଭକ୍ତମାନେ ଆସି ଦଣ୍ଡାୟମାନ ହୋଇକରି ଦେଖନ୍ତୁ ଆଜି ସମସ୍ତଙ୍କ ମୁଖରେ ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ। ଭକ୍ତର କଣ୍ଠରୁ ଗୋଟିଏ ଶବ୍ଦ ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରି ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳକୁ ଜାବୁଡ଼ିକିରି ଧରି ଆଶ୍ରୟ କରି ଆଳତି ଦର୍ଶନ କରିବା ତୀର୍ଥରାଜ ଭଗବାନଙ୍କୁ, ସେଇ ଭାବ ନେଇକରି ଆସିଛନ୍ତି ଭକ୍ତ। ଏବଂ ଗୋଟିଏ ହେଉଛି ଆଜ୍ଞା, ଆମେ ପିଲାବେଳେ ଶିଖିଥିଲେ କ'ଣ ନା ଗୋଟେ ହେଉଛି ଅ, ଆଉ ଗୋଟେ ହେଉଛି ଆ। ଅ କ'ଣ ନା ଅ ହେଉଛି ଅଶ୍ରୁ। ଅ ହେଉଛି ଆଜ୍ଞା ଅଶ୍ରୁ। ପ୍ରଭୁଙ୍କ ପାଖକୁ ଆସିଛେ, ଲୁହ ଢାଳି ତୋତେ ଭକତେ ଡାକିଲେ, ଲୁହ ଢାଳିକିରି ଯେତେବେଳେ ଭକ୍ତ ଡାକି ଦିଅନ୍ତି, ମହାପ୍ରଭୁଙ୍କର ରତ୍ନ ସିଂହାସନ ଆଜ୍ଞା ଟଳମଳ ହୁଏ, ରତ୍ନ ସିଂହାସନ ଥରିଯାଏ। ସେଇ ଭକ୍ତମାନେ ଆନନ୍ଦର ସହିତ ଆସିଛନ୍ତି ଦର୍ଶନ କରିବା ପାଇଁ ତୀର୍ଥରାଜ ଭଗବାନଙ୍କର ସୁନ୍ଦର ସାୟଂ ସନ୍ଧ୍ୟା ସମୟର ଯେଉଁ ମହାଦିବ୍ୟ ଆଳତୀ ପ୍ରତ୍ୟେକ ଦିନ ହୁଏ, ଯେଉଁ ଆଳତୀକୁ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ସେଇ ଆଳତୀ ଦର୍ଶନ କରିବେ ସକଳ ଭକ୍ତମାନେ ଏବଂ ପ୍ରତୀକ୍ଷା କରିଛନ୍ତି ଆଳତୀକୁ ଦର୍ଶନ କରିବେ। ଏବଂ ଏଠି ଆଳତୀ ପୂର୍ବରୁ ଯେଉଁ ପୂଜା, ଯେଉଁ ବିଧି ରହିଥାଏ, ଦେଖନ୍ତୁ ଦୁଇ ଜଣ ଆଚାର୍ଯ୍ୟ ପାତ୍ରଟିକୁ ଧରିଛନ୍ତି ଜଣେ ଏବଂ ଆଉ ଜଣେ ଆଚାର୍ଯ୍ୟ ସେ ପୁଷ୍ପ ସେ ପାତ୍ରରୁ ଆଣି ଅର୍ପଣ କରିଦେଲେ ତୀର୍ଥରାଜଙ୍କୁ। ଏବଂ ପୁନଃ ତୀର୍ଥରାଜ ଆସିଲେ, ଆଉ ଗୋଟିଏ ଉପଚାର ଅର୍ପଣ କଲେ ଏବଂ ପୁଣି ତୀର୍ଥରାଜ ଚାଲିଗଲେ। ଦେଖନ୍ତୁ, ଆଉ ଯେତେବେଳେ ପୁନଃ ବର୍ତ୍ତମାନ ତୀର୍ଥରାଜ ଭଗବାନ ଆସିଲେ, ଆଉ ମଧ୍ୟ ଗୋଟିଏ ପରେ ଗୋଟିଏ ଅର୍ପଣ କରୁଛନ୍ତି। ଏବଂ ସେ ଯେଉଁ ଦିବ୍ୟ ଉପଚାର ରହିଥାଏ ପଞ୍ଚାମୃତ ଏବଂ ପରିଶେଷରେ କ୍ଷୀର, ଗୋଟେ ବଡ଼ ପାତ୍ରରେ ଢାଳରେ କ୍ଷୀର ରହିଛି ଏବଂ ତୀର୍ଥରାଜ ଭଗବାନଙ୍କୁ ସେଇ କ୍ଷୀର ଅର୍ପଣ କରିବେ। ସେଇ ଅମୃତ ଦେଖନ୍ତୁ ପ୍ରଣାମ କରୁଛନ୍ତି, ସେ କ୍ଷୀର ଗ୍ରହଣ କଲେ ତୀର୍ଥରାଜ ଭଗବାନ। କ୍ଷୀର ଯେତେବେଳେ ନୀରରେ ମିଶି ଯାଇଛନ୍ତି, ଆଜି କ୍ଷୀର ନିଜର ସତ୍ତାକୁ ହରେଇ ଦେଇଛନ୍ତି। ସେହିପରି ଆପଣ ଦେଖନ୍ତୁ, ଆକାଶାତ ପତିତତ୍ୱୟಂ ସାଗରଂ ପ୍ରତିଗଚ୍ଛତି, ଆକାଶରୁ ଜଳବୃଷ୍ଟି ହେଇକିରି ନଦୀମାନଙ୍କରେ ମିଶେ, ଆଉ ସେ ନଦୀ ଯାଇକିରି କେଉଁଠି ମିଶନ୍ତି ନା ସମୁଦ୍ରରେ ମିଶନ୍ତି। ନଦୀ ସମୁଦ୍ରରେ ମିଶିଗଲା ପରେ ନିଜର ସତ୍ତାକୁ ହରେଇ ଦେଇଥାଏ। ନଦୀ ଜଳ ମଧୁର, କିନ୍ତୁ ଆଉ ସେଠି ତାର ମଧୁରତା କାମ ଦିଏ ନାହିଁ, ସାଗରରେ ମିଶିଗଲେ ଲବଣ ହେଇଯାଏ। ତେଣୁ ସେହିପରି ଭାବରେ ଯେତେବେଳେ ଯେତେ ଯେଉଁ ସର୍ବଦେବ ନମସ୍କାରଂ କେଶବଂ କେଶବଂ ପ୍ରତିଗଚ୍ଛତି, ଯେକୌଣସି ଦେବତାଙ୍କୁ ଆମେ ପୂଜା କରିବା, ଅର୍ଚ୍ଚନ କରିବା, ଆରାଧନା କରିବା, ଆମେ ସେଇ ଫଳ ସବୁ ଆଜ୍ଞା ସେଇ ପୂଜା ଅଧିକାରୀ କିଏ ପ୍ରଭୁଙ୍କ ପାଖକୁ ଯିବ, କେଶବଂ ପ୍ରତିଗଚ୍ଛତି। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ମହୋଦଧିଙ୍କର ଇଏ ପବିତ୍ର ପାବନ କୂଳରୁ ଆପଣମାନେ ତୀର୍ଥରାଜ ଭଗବାନଙ୍କର ଆଳତୀ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏଠି ଦେଖନ୍ତୁ ଆବାଳ ବୃଦ୍ଧ ବନିତା ରଥଯାତ୍ରା ଦେଖିବା ପାଇଁ ଆସିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଅନେକ ଭକ୍ତ ରଥଯାତ୍ରା ଆସନ୍ତାକାଲି ଦର୍ଶନ କରିବେ, କିନ୍ତୁ ତା ପୂର୍ବଦିନ ସନ୍ଧ୍ୟା ସମୟରେ ତୀର୍ଥରାଜ ଭଗବାନଙ୍କର କୂଳକୁ ପଳେଇ ଆସିଛନ୍ତି। ଅନବସର ସମୟରେ ଆପଣ ଆଳତୀ ଦେଖୁଥିଲେ, ଏତେ ଭିଡ଼ ନଥିଲା। ଦେଖନ୍ତୁ ଆଜି କେତେ ଭିଡ଼। କାହିଁକି ନା ଭିଡ଼ ଯାହା ପାଇଁ ସିଏ ତ ବର୍ତ୍ତମାନ ତାଙ୍କ ଦର୍ଶନ ନଥିଲା, ସିଏ ଜ୍ୱରରେ ପଡ଼ିଥିଲେ। ଆଉ ଯେତେବେଳେ ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି, ଆରୋଗ୍ୟ ହୋଇଯାଇଛନ୍ତି, ଆନନ୍ଦିତ ହୋଇକରି ସମସ୍ତେ ଆଜି ଆସିଛନ୍ତି ଆଳତୀକୁ ଦର୍ଶନ କରିବା ନିମନ୍ତେ। ଆଳତୀକୁ ଅବଲୋକନ କରିବେ ଚରମ ଚକ୍ଷୁରେ, କାରଣ ସନ୍ଧ୍ୟା ସମୟର ଆଳତୀ ଦର୍ଶନ କଲେ ଆମର ଯେଉଁ କ୍ଲେଶ ରହିଥାଏ, ଯେଉଁ ପୀଡ଼ା ରହିଥାଏ, ଯେଉଁ ଦୁଃଖ ରହିଥାଏ ଏବଂ ମାନସିକ ଯେଉଁ ଅଶାନ୍ତି ରହିଥାଏ, ସେ ସମସ୍ତ ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ସନ୍ଧ୍ୟା ସମୟର ଆଳତୀ ଦର୍ଶନ କଲେ। ଏଇ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କର କାମ୍ପିଲ୍ୟ ବାସିନୀଙ୍କର ଇଏ ରଥକୁ ଆପଣ ଦର୍ଶନ କରୁଛନ୍ତି। ଆସନ୍ତାକାଲି ରଥଯାତ୍ରା ତ ମହାପ୍ରଭୁଙ୍କର, ତେଣୁ ସେଇ ରଥଯାତ୍ରା ପାଇଁ ଆଜ୍ଞା କାଳିଆ ସାମନ୍ତଙ୍କର ଆଜ୍ଞା କ୍ଷେତ୍ରରେ ଭିଡ଼ ଲାଗିଛି। ଭକ୍ତମାନେ ଏଠି ଛିଡ଼ା ହେଇଛନ୍ତି ଭାବର ସହିତ କ'ଣ କହୁଛନ୍ତି ମହାପ୍ରଭୁଙ୍କୁ? ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ ହେ ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ। ତୀର୍ଥରାଜ ମହୋଦଧିଙ୍କ କୂଳରେ ସେଇ ବାଲି ଉପରେ ଛିଡ଼ା ହେଇକିରି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆପଣଙ୍କର ଶରଧା ବାଲିରୁ ଆମକୁ ମୁଠେ ଦିଅନ୍ତୁ। ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବେ। ମନ ଭିତରେ ଆଜ୍ଞା ବ୍ୟାକୁଳତା କ'ଣ ପାଇଁ ନା ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା, ତେଣୁ ରଥଯାତ୍ରାକୁ ଦର୍ଶନ କରିବାର ଯେଉଁ ପରମ ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି ଏ କ୍ଷେତ୍ରକୁ ଆସିକିରି ଭକ୍ତମାନେ ଆଜି ଆନନ୍ଦିତ ହେଇଯାଉଛନ୍ତି, ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି। ଶୁଦ୍ଧ ପ୍ରେମର ଅବତାର ଆଜ୍ଞା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏହି ଭାବ। ଦୁଇ ହାତକୁ ଉପରକୁ ଟେକି ଦେଇକିରି ଚୈତନ୍ୟ ମହାପ୍ରଭୁ କ'ଣ କହିଥିଲେ ମହାପ୍ରଭୁଙ୍କୁ? ନ ଧନಂ ନ ଜନಂ ନ ସୁନ୍ଦରୀ କବିତାମ୍ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରୀ ଭବତାମ ଅହେତୁକୀ ଭକ୍ତି ତ୍ୱୟି। ଇଏ ଶିକ୍ଷାଷ୍ଟକର ପଦ ଆଜ୍ଞା। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ପ୍ରଭୁ ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ, ମୋର କିଛି ଦରକାର ନାହିଁ ପ୍ରଭୁ, ମୋର ଆପଣ ଦରକାର। ଆପଣ ଯାହାକୁ ମିଳିଯିବେ। ପ୍ରହ୍ଲାଦ କ'ଣ କହିଲେ? କହିଲେ ଯଦି ରାଶି ସମେ କାମାନ ବରାସ୍ତ୍ୱଂ ବରଦର୍ଶଭ କାମାନଂ ହୃଦୟ ସମରୋହಂ ଭବତାସ୍ତ୍ୱଂ ବୃଣବରಂ। ପ୍ରଭୁ ମୋର ଆପଣ ଦରକାର, ମୋତେ ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେ ମନ୍ତେ। ଦେଖନ୍ତୁ ଆଚାର୍ଯ୍ୟ ବସିକିରି ପୂଜା କରୁଛନ୍ତି, ଗୋଟେ ପରେ ଆସନ ଉପରେ ବସିଛନ୍ତି, ଆସନ ଶୁଦ୍ଧି କରି ଏବଂ ହସ୍ତରେ ଜଳ ଚଳୁକ ଧରିଲେ, ଜଳ ଚଳୁ ଧରିଲେ, ପୁଷ୍ପ ରଖିଛନ୍ତି, ବାମ ହସ୍ତରେ ଘଣ୍ଟି ଚାଳନା କଲେ, ମୁଖରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ନୈବେଦ୍ୟକୁ ଅର୍ପଣ କଲେ। ସେଇ ନୈବେଦ୍ୟ ଉପରେ ପୁଷ୍ପ ଜଳକୁ ଆଜ୍ଞା ପକେଇଦେଲେ ସେଇ ପୁଷ୍ପକୁ, ଏବଂ ପଞ୍ଚପ୍ରାଣ ଦ୍ୱାରା ଦେବତାଙ୍କୁ ସେ ନୈବେଦ୍ୟ ମାନେ ପ୍ରଦାନ କରୁଛନ୍ତି, ସମର୍ପଣ କରୁଛନ୍ତି ଭାବ ରୂପକ ହୃଦୟରେ ଭାବକୁ ରଖିକିରି। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଇଏ ଆଜ୍ଞା ପଞ୍ଚପ୍ରାଣ, ପଞ୍ଚଦେବତା ଆମର ରହିଲେ, ପଞ୍ଚ ତନ୍ମାତ୍ର, ପଞ୍ଚତତ୍ତ୍ୱ। ସେହିପରି ଭାବରେ ଆମର ଇଏ ପାଞ୍ଚ ସଂଖ୍ୟାଟି ଅତି ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁଙ୍କର। ଏବଂ ଆପଣ ଯଦି ଦେଖିପାରୁଛନ୍ତି ଇଏ ଜପ କରୁଥିଲେ, ଇଏ ଜପ କରିସାରିବା ପରେ ପାଣି ହାତ ହେଲେ, ଜପ ଜଳ ସମର୍ପଣ କଲେ। ଗୁହ୍ୟାତି ଗୁହ୍ୟ ଗୁପ୍ତିତ୍ୱଂ ଗୃହାଣାସମତ କୃତಂ ଜପಂ ସିଦ୍ଧିର୍ଭବତୁ ମେ ଦେବୀ ତତ୍ପ୍ରସାଦାତ ସୁରେଶ୍ୱରୀ। ଜପ ଜଳ ଅର୍ପଣ କରିସାରିବା ପରେ ପୁଷ୍ପ ଟିକେ ଅର୍ପଣ କରିସାରିଲେ, ନିର୍ବାଣ ମୁଦ୍ରା ପ୍ରଦର୍ଶନ କରି ପ୍ରଣାମ କଲେ। ଏବଂ ଆପଣ ଯେଉଁ ଆଳତି ଦାନୀକୁ ଦେଖୁଛନ୍ତି, ସେ ଆଳତି ଦାନୀ ବର୍ତ୍ତମାନ ସେ ଆଣିଲେ, ତା ଦେହରେ ଚନ୍ଦନ ଟିକେ ଦେବେ, ପୁଷ୍ପ ଦେବେ, ଅର୍ପଣ କରିବେ, ତାପରେ ଆଳତିର ଦର୍ଶନ କରିବା। ଖୁବ୍ କମ୍ ସମୟ ଭିତରେ, କିଛି କ୍ଷଣ ଭିତରେ ଆମେ ତୀର୍ଥରାଜ ଭଗବାନଙ୍କର ଆଳତିର ଯେଉଁ ଅୟମାରମ୍ଭ ହେବ ଆଜ୍ଞା, ଅୟମାରମ୍ଭ ତ ହୋଇସାରିଛନ୍ତି, ପୂଜା ଚାଲିଥିଲେ ପୂଜା ସମ୍ପନ୍ନ ହେଲେ, ଚନ୍ଦନ ଲେପନ କରୁଛନ୍ତି ଗନ୍ଧାଦି ଦ୍ରବ୍ୟକୁ। ଏପଟେ ଭକ୍ତମାନେ ଚାତକ ପରି ଚାହିଁ ରହିଛନ୍ତି ଭାବର ଚକ୍ଷୁରେ ଆଜ୍ଞା। ଦେଖନ୍ତୁ ଚରମ ଚକ୍ଷୁରେ ଭାବ କେତେ ଦେଖନ୍ତୁ, ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି ଏବଂ ଦୁଇ ହାତ ଉପରକୁ ଟେକି ଜୟ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ନାଦରେ କମ୍ପମାନ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ଇଏ କୂଳ। ଆଜି ଭକ୍ତମାନଙ୍କର ଭିଡ଼ ଦେଖିବେ, ତୀର୍ଥରାଜ ଭଗବାନଙ୍କର ଆଳତି ନଜର କୁଆଡ଼େ ରହିଛି ଦେଖନ୍ତୁ, ଚକ୍ଷୁ ଭକ୍ତମାନଙ୍କର କେଉଁ ଆଡ଼େ ରହିଛି ଦେଖନ୍ତୁ। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଭାବର ସହିତ, ଇଏ ହେଉଛି ଆଜ୍ଞା ଏଇ ବୟସରୁ ତାଙ୍କୁ ଯଦି ସଂସ୍କାର ଦେବା, ନିଶ୍ଚିତ ଭାବରେ ସେମାନେ କଅଁଳା ମାଟି ତ, ନରମ ମାଟି ତ, ତାଙ୍କୁ ଯେମିତି ଚକଟିବା ଆଜ୍ଞା ସେ ସେମିତି ଚକଟି ହେବେ, ଯେମିତି ଗଢ଼ିବା ସେମିତି ଗଢ଼ି ହେବେ। ତେଣୁ ବାପା ମା ଇଏ ହେଉଛି ଉଚିତ ସଂସ୍କାର ଆଜ୍ଞା, ପିଲାଟି ବେଳୁ ଆଣିଛନ୍ତି। ଭକ୍ତ ପ୍ରହ୍ଲାଦ, ଶିଶୁ ପ୍ରହ୍ଲାଦ, ତେଣୁ ଧ୍ରୁବ, ଏଇମାନଙ୍କ ପରି ଭକ୍ତିର ଗଙ୍ଗା ହୃଦୟରେ ପ୍ରବାହିତ ହେବା ଦରକାର ଶିଶୁମାନଙ୍କର, ତେବେ ଯାଇକରି ଆଜ୍ଞା ପିତାମାତାଙ୍କର ମୂଲ୍ୟକୁ ବୁଝିବେ, ନହେଲେ ଆଜ୍ଞା ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ଆଜିକାଲି। ତେଣୁ ଦେଖନ୍ତୁ ଏଠି ଭକ୍ତମାନଙ୍କ ମନ ଭିତରେ କେତେ ଭାବ, କେତେ ଉତ୍ସାହ। ଏ ଆଳତିକୁ ଦର୍ଶନ କରିବେ, ତୀର୍ଥରାଜ ଭଗବାନଙ୍କର ଆଳତି ଦେଖିବେ ଏବଂ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରି ଜଗନ୍ନାଥଙ୍କୁ ସେ ଆଳତିର ତେଣୁ ପ୍ରଣାମ କରିବେ। ତେଣୁ ପ୍ରଭୁ ଯାହା ଆମେ କର୍ମ କଲୁ, ତଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟତେ। ଆଳତିର ଅଗ୍ନି ସଂଯୋଗ ହେବେ ଆଜ୍ଞା। ଆମେ ଦେବୀ ସୁଭଦ୍ରାଙ୍କର ରଥକୁ ସୁନ୍ଦର ଭାବରେ ଦର୍ଶନ କରୁଛେ ଏବଂ ତତ୍ ସହିତ ଆପଣମାନେ ତୀର୍ଥରାଜ ଭଗବାନଙ୍କର ଆଳତିର ଯେଉଁ ଅୟମାରମ୍ଭ ହେବ, ଆଳତି ଅଗ୍ନି ସଂଯୋଗ ହେଉଛନ୍ତି, ଘଣ୍ଟନାଦ ଆରମ୍ଭ ହୋଇଗଲାଣି, ସେପଟେ ଘଣ୍ଟ ବାଜିବା ଆରମ୍ଭ ହୋଇଗଲାଣି। ଏବଂ ଦେଖିବେ ପ୍ରତ୍ୟେକ ପୂଜା ରଥ ଟଣା ହେଉଥିଲା, ଆଜି ଘଣ୍ଟ ବାଜୁଥିଲା, ଘଣ୍ଟ ବାଜିବ। ଘଣ୍ଟ ପ୍ରତ୍ୟେକ କର୍ମରେ କାହିଁକି ବାଜେ ନା ଦେବତାମାନଙ୍କର ଚୈତନ୍ୟ ଜାଗ୍ରତ କରିବା ପାଇଁ, ଦେବତାମାନଙ୍କୁ ଜାଗୃତ କରିବା ପାଇଁ, ଦେବତାମାନଙ୍କୁ ଜଣାଇବା ପାଇଁ ପ୍ରଭୁ ଆମେ ଆପଣଙ୍କ ପାଖରେ ଛିଡ଼ା ହେଇଛୁ, ଦୃଷ୍ଟି ପକାନ୍ତୁ। ତେଣୁ ଇଏ ମଙ୍ଗଳନାଦ, ଘଣ୍ଟନାଦ, ଦେବବାଦ୍ୟ, ଘଣ୍ଟ ଆମର ପ୍ରତ୍ୟେକ ମନ୍ଦିରଠୁ ଧରିକିରି ଘର ପର୍ଯ୍ୟନ୍ତ ଆଜ୍ଞା ଦେଖିବେ ଘଣ୍ଟଟି ଥିବ ଆଜ୍ଞା। କାରଣ ଏ ଘଣ୍ଟ ବାଜିବା ଦ୍ୱାରା ମଧ୍ୟ ଯେତେକ ସବୁ ରହିଥାନ୍ତି କ'ଣ ନା ନକାରାତ୍ମକ ଶକ୍ତି, ନକାରାତ୍ମକ ଉର୍ଜା, ସେ ସମସ୍ତ ଉର୍ଜା ଶକ୍ତି ଦୂରେଇ ଯାଇଥାନ୍ତି ଏବଂ ସେ ସ୍ଥାନରେ ସକାରାତ୍ମକ ବାତାବରଣ ସୃଷ୍ଟି ହୁଏ, ସକ୍ରିୟ ହୁଅନ୍ତି ସକାରାତ୍ମକ ଶକ୍ତିମାନେ। ଆମ ଭାଷାରେ କହିଲେ ଆଜ୍ଞା positive energy, negative energy, negative energy ଦୂର ହୋଇଥାଏ ଏ ଘଣ୍ଟ ବାଜିବା ଦ୍ୱାରା। ଏବଂ ଘଣ୍ଟ ଆମର କ'ଣ ନା କର୍ଣ୍ଣପୁଟରେ ଯେତେବେଳେ ପଡ଼େ ଆକର୍ଷଣ କରିଥାଏ, ଟାଣିକିରି ଆଣିଥାଏ ଏବଂ ଘଣ୍ଟ ଅନେକଙ୍କୁ ଏକ କରିଥାଏ। ଆମେ ଅଲଗା ଅଲଗା ହେଇକିରି ଥିବା, ଦେଖନ୍ତୁ ଘଣ୍ଟଟିଏ ବାଜିବ ଯେଉଁଠି ସେଇଠି ଭିଡ଼ ହେବ। ତେଣୁ ଘଣ୍ଟ ଆମକୁ ଯୋଡ଼ି ଦିଅନ୍ତି। ଆମେ ପରସ୍ପର ଭିତରୁ ଦୂରେଇକିରି ଥିବା, ଘଣ୍ଟ ଆମକୁ ଏକତ୍ର କରିଦିଅନ୍ତି। ଆଉ ଦେଖନ୍ତୁ ପ୍ରମାଣ ସ୍ୱରୂପ ତୀର୍ଥରାଜ ମହୋଦଧିଙ୍କ କୂଳରେ କେତେ ଭକ୍ତମାନେ ଦଣ୍ଡାୟମାନ ହୋଇକିରି ରହିଛନ୍ତି, ତୀର୍ଥରାଜ ଭଗବାନଙ୍କର ଆଳତି ଦେଖିବେ। ଏବଂ ଭକ୍ତମାନଙ୍କ ପାଇଁ ଏକ ବିଶେଷ ସୂଚନା, କିଛି କେବୁଲରେ ଆଜ୍ଞା ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଆସିବା ଆଜ୍ଞା ବନ୍ଦ ହୋଇଯାଇଛି। ଏବଂ ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ନିଜ କେବୁଲ ଅପରେଟରଙ୍କୁ କଲ୍ କରି ନିଜ ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଆଡ଼୍ କରିବା ପାଇଁ କୁହନ୍ତୁ ଏବଂ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଦର୍ଶନ ଜାରି ରଖନ୍ତୁ। ଜାଣି ରଖନ୍ତୁ, ହାଥୱେ ଏବଂ GTPL, KCBL cable ଛଡ଼ା ଅନ୍ୟ ସମସ୍ତ କେବୁଲ ଏବଂ DTHର ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି ଓ ସିଦ୍ଧାର୍ଥ ଟିଭି। ଏହି ବିଷୟରେ ନିଶ୍ଚିତ ଭାବରେ ଏପଟେ ଆଳତିର ଅୟମାରମ୍ଭ ଆଜ୍ଞା ଆପଣମାନେ ଦର୍ଶନ କରୁଛନ୍ତି। ଅଗ୍ନି ସଂଯୋଗ ହୋଇଗଲେଣି, ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି ଏବଂ ଏପଟେ କାହା ରଥ ଦର୍ଶନ କରୁଛନ୍ତି? ଇଏ କାହା ରଥ? ଇଏ ରଥରେ କିଏ ଆସିକିରି ବସିବେ ଆଜ୍ଞା? ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହେ ରେବତୀ ପତି ଶିରେ କରୁଛି ନତି, କାମମ୍ବରୀ ପାନେ ଉନ୍ମତ୍ତ ହେ ନୀଳାଦ୍ରିଶ। ତେଣୁ ବଳରାମ ବଡ଼ ଠାକୁରଙ୍କର ଏଇ ରଥ। ଏପଟେ ଆଳତି ସଂସ୍କାର କରିବା ଆରମ୍ଭ କଲେଣି, କାରଣ ହସ୍ତରେ ଦେଖନ୍ତୁ ଜଳ ଧରିଲେ, ହସ୍ତ ପ୍ରକ୍ଷାଳନ କଲେ ଏବଂ ଆଉ ଜଣେ ଆଚାର୍ଯ୍ୟ ଗଲେ ଆଳତି କରିବା ପାଇଁ। ଏବଂ ଏଇ ଯେଉଁ ତୀର୍ଥରାଜ ଭଗବାନଙ୍କର ଆଜ୍ଞା ହେଉଛନ୍ତି ମହୋଦଧି, ମହା ଆଳତି। ଏଠି ଆଳତି ଦାନି ଦେଖୁଛନ୍ତି ତ କେତେ ଓଜନ ଆଳତିର, ଆଳତି ଦାନିର ଆକାର ଆକୃତି ଆପଣ ଦେଖୁଛନ୍ତି ତ, ଇଏ ବହୁତ ଓଜନ ଆଜ୍ଞା। ଏବଂ ବିରାଟ କାୟ ଆଳତି ଦାନି। ଯେତେକ ତୀର୍ଥ ସ୍ଥାନରେ ଆପଣ ଦେଖନ୍ତୁ ସଂସ୍କାର କରୁଛନ୍ତି। ଗୋଟେ ପଟେ ବଡ଼ଦାଣ୍ଡର ଦୃଶ୍ୟ, ତିନି ରଥର ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ, ଆଉ ଗୋଟିଏ ପଟିଏ ତୀର୍ଥରାଜ ଭଗବାନଙ୍କର ଆଳତି ଆରମ୍ଭ ହୋଇଗଲାଣି। ପ୍ରଣାମ କରୁଛନ୍ତି, ମସ୍ତକକୁ ନୁଆଇଁ ଦେଲେ ଆଳତି ଆରମ୍ଭରେ। ଏବଂ ଆମର ଯାହା ବିଧାନ ରହିଛି, ଆଳତି ଆରମ୍ଭ କରିବା ମାନେ, ଆଳତି ଆରମ୍ଭ ହେବ ମାନେ ଆମେ ପ୍ରଣାମ ଟିକେ କରିବା, ଆମେ ଟିକେ ଜୁହାର ହେଇଯିବା, ହାତ ଯୋଡ଼ିଦେବା। ଯିଏ ଯେଉଁଠି ଅଛେ, ଯେପରି ଅଛେ, ଆମେ ଦର୍ଶନ କରୁଛେ ଯଦି, ନିଶ୍ଚିତ ଭାବରେ ହାତ ଟିକେ ଯୋଡ଼ିଦେବା, ପ୍ରଣାମ କରିଦେବା। କାରଣ ଆଳତି ଆରମ୍ଭରେ ପ୍ରଣାମ, ଆଳତି ଶେଷରେ ପ୍ରଣାମ। ଏବଂ ଭକ୍ତମାନେ ଏଇ ଯେଉଁ ଆଳତିକୁ ଦର୍ଶନ କରିଥାନ୍ତି, ଆଳତିକୁ ଦର୍ଶନ କଲେ ଆଜ୍ଞା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ମାନସିକ ଶାନ୍ତି ଆମକୁ କେଉଁଠି ପ୍ରାପ୍ତ ହେବ, କିପରି ପ୍ରାପ୍ତ ହେବ ଆଜ୍ଞା? ମହାପ୍ରଭୁଙ୍କର ଦର୍ଶନରେ, ଆଳତି ଦର୍ଶନରେ। କାରଣ ପଶୁପାଶ ବିନାଶାୟ, ସିଏ ମହାପ୍ରଭୁ କହୁଛନ୍ତି, ଯିଏ ମୋର ଥରୁଟିଏ ଶରଣକୁ ପଳେଇ ଆସିଲା, ତେଣୁ ମୁଁ ତାର ସମସ୍ତ ଭାରକୁ, ତେଷାଂ ନିତ୍ୟାଭିଯୁକ୍ତାନାମ ଯୋଗକ୍ଷେମଂ ବହାମ୍ୟହମ୍, ମୁଁ ତାର ସମସ୍ତ ଦାୟିତ୍ୱ ନିଏ। ତେଣୁ ସେଇ ବେଦ୍ୟ ଜଗନ୍ନାଥ, କର୍ମ ଜ୍ଞାନ ଭକ୍ତିର ସମନ୍ୱୟ ଜଗନ୍ନାଥ, ମହାବାହୁ ଜଗନ୍ନାଥ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ଅରୂପର ରୂପ ପ୍ରଭୁ ଶ୍ରୀ ଜଗନ୍ନାଥ, ବାକ ବ୍ରହ୍ମ ଶବ୍ଦ ବ୍ରହ୍ମନାଥ ବ୍ରହ୍ମ ଶ୍ରୀ ଜଗନ୍ନାଥ। ତେଣୁ ସେଇ ମହାପ୍ରଭୁ ଇଏ ଦେହ ଆଜ୍ଞା ଜଗତ ଦେହି ହେଉଛନ୍ତି ଜଗନ୍ନାଥ। ମନ ଭିତରେ ମହାପ୍ରଭୁଙ୍କୁ ବିରାଜମାନ କରେଇକିରି ଦର୍ଶନ ଆମେ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର କରିବା। ତେଣୁ ସୁନ୍ଦର ଭାବରେ ଆପଣ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଆଜ୍ଞା ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଇଏ ସମସ୍ତ କଥା ଆପଣମାନେ ଶ୍ରବଣ ତ ନିଶ୍ଚିତ ଭାବରେ କରିବେ। ଏବଂ ସେହିପରି ଭାବରେ ଇଏ ସନ୍ଧ୍ୟା ସମୟର ଆଜ୍ଞା ମହାପ୍ରଭୁଙ୍କୁ ଇଏ କ'ଣ ନା ଆଳତି ଦର୍ଶନ, ଆପଣମାନେ ତୀର୍ଥରାଜ ଭଗବାନ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ ଏବଂ ନନ୍ଦିଘୋଷ ରଥର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କର ଇଏ ସୁନ୍ଦର ଭାବରେ କ୍ଷେତ୍ରରୁ ଆଉ କ'ଣ, ଆଉ କିଏ ଆଜ୍ଞା ଗତି ଅଛି କହିଲେ ଆମର ତାଙ୍କ ଛଡ଼ା? ସିଏ ତ ଆମର ଗତି ମୁକ୍ତି ସବୁ କିଛି ଆଜ୍ଞା, ତାଙ୍କ ଛଡ଼ା ଆମର ଆଉ କିଏ ଅଛନ୍ତି? ତେଣୁ ଗତି କ'ଣ ନା ଗତି ଅନ୍ୟଥା ନାସ୍ତି ହରିର୍ନାମୈବ କେବଳମ୍। ହରିନାମ ହିଁ ଆଜ୍ଞା କେବଳ କେବଳ ହିଁ ହରିନାମ। ତେଣୁ ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ବହୁ ନାମ ମଧ୍ୟରେ ଗୋଟେ ଆଜ୍ଞା ପ୍ରିୟ ନାମ ହେଉଛି ଶ୍ରୀ ହରି। ତେଣୁ ସ୍ମୃତିଶାସ୍ତ୍ରରେ କୁହାଯାଇଛି, ହରିର୍ ଯତ୍ରୈକ ପୁରୁଷୋତ୍ତମ ସ୍ମୃତଃ। ଇ ଜଗନ୍ନାଥଙ୍କର ନାମ ହେଉଛି ହରି। ତେଣୁ ହରି ଯେଉଁଠାରେ ସେହି ଏକ ପୁରୁଷୋତ୍ତମ ଭାବରେ ବିଦିତ। ତେଣୁ ହରି ଶବ୍ଦର ବହୁବିଧ ଅର୍ଥ ରହିଛି ଆଜ୍ଞା। ହରି ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଯମ, ସୂର୍ଯ୍ୟ, ଚନ୍ଦ୍ର, କୁବେର, ଅଗ୍ନି, ବାୟୁ, ଜ୍ୟୋତିର ନାମ ମଧ୍ୟ ହରି। ତେଣୁ ଏହା ବ୍ୟତୀତ ହରି ମଧ୍ୟ ମନୁଷ୍ୟ, ସିଂହ, ଅଶ୍ୱ, ମର୍କଟ, ମୟୂର, ଶୁକ, ଭେକ, ସର୍ପ, କୋକିଳକୁ ମଧ୍ୟ ବୁଝାଇଥାଏ। ହରି ଚନ୍ଦନ ମଧ୍ୟ ଏକ ଦେବବୃକ୍ଷ ବୋଲି ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ନାମ, ହରିନାମର ବ୍ୟୁତ୍ପତ୍ତିର ଅର୍ଥ କରାଯାଇକିରି ଆଜ୍ଞା ଶାସ୍ତ୍ରରେ କ'ଣ କୁହାଯାଇଛି ନା ହକାର ପିଙ୍ଗଳୋ ବର୍ଣ୍ଣ ସର୍ବବର୍ଣ୍ଣ ବରୋତ୍ତମ ରକାର ତେଜ ବର୍ଣ୍ଣ ସ୍ୟାତ ଇକାର ଶକ୍ତିଦାୟତ୍ମକ।
ଅର୍ଥ ଆଜ୍ଞା ପିଙ୍ଗଳ ବର୍ଣ୍ଣ ଜ୍ୟୋତିର ପ୍ରତୀକ। ଯେଉଁ ଜ୍ୟୋତିକୁ ଆପଣ ଦର୍ଶନ କରୁଛନ୍ତି, ତୀର୍ଥରାଜ ମହୋଦଧିଙ୍କର ଆଳତି ହେଉଛି, ସେଠି ମଧ୍ୟ ଅଗ୍ନି ଜ୍ୟୋତି ରହିଛନ୍ତି, ଆପଣ ଆଜ୍ଞା ଦେଖୁଛନ୍ତି। ତେଣୁ ପିଙ୍ଗଳ ବର୍ଣ୍ଣ ହେଉଛନ୍ତି ଜ୍ୟୋତି ପ୍ରତୀକ ଏବଂ ଏହା ସର୍ବଶ୍ରେଷ୍ଠ ରଙ୍ଗ। ଆଉ ଦେହର ମଧ୍ୟ ଦେଖିବେ ଆପଣ, ଆଉ ଇଏ ତେଜର ମଧ୍ୟ ପ୍ରତୀକ। ତେଣୁ ଯେଉଁ ଅଗ୍ନି ତେଜକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି, ଇ ଶକ୍ତିର ପ୍ରତୀକ। ହ ର ଇ ହରି ଅର୍ଥାତ୍ କ'ଣ ନା ଧ୍ୟାନ ଦ୍ୱାରା ପିଙ୍ଗଳ ବର୍ଣ୍ଣର ଜ୍ୟୋତି ଦର୍ଶନ ଆଜ୍ଞା। ତେଣୁ ସେଇ ସନ୍ଧ୍ୟା ସମୟରେ ଆପଣ ଜ୍ୟୋତିକୁ ଦର୍ଶନ କରୁଛନ୍ତି, ମୁଖରେ ପ୍ରଭୁଙ୍କର ସେଇ ନାମ, ଜଗନ୍ନାଥଙ୍କର ସେଇ ନାମ। ତେଣୁ ଇଏ ସୁନ୍ଦର ଭାବରେ କପିଳ ବର୍ଣ୍ଣର ଜ୍ୟୋତି ଦର୍ଶନ ଏହା ସାଧନ ଦ୍ୱାରା ଉପଲବ୍ଧି ହୋଇଥାଏ, ମଧ୍ୟ ଯୋଗୀମାନେ ଦର୍ଶନ କରିଥାନ୍ତି। ଏବଂ ହରି ଏବଂ ହର ଏକାତ୍ମକ, ହରିହର ଅଭେଦ। ଯଦିଓ ବାହ୍ୟ ଦୃଷ୍ଟିରେ ଲୋକେ ହରିଙ୍କୁ ବିଷ୍ଣୁ ରୂପରେ ଏବଂ ହରଙ୍କୁ ଶିବ ରୂପରେ କଳ୍ପନା କରିଥାନ୍ତି, ତଥାପି ହରି ଏବଂ ହର ଇଏ ଏକ ଅଭେଦ ଅଦ୍ୱିତୀୟ। ହରି ଏକ ଅବସ୍ଥା ବିଶେଷ, ହରି କେବଳ ନାମ ନୁହେଁ, ଏହା ହେଉଛନ୍ତି ନାମୀମାନଙ୍କର ଅବସ୍ଥା, ସ୍ୱରୂପ ବା ଉପଲବ୍ଧି। ଏବଂ ସାଧନା ଦ୍ୱାରା ଯେଉଁ ସେହି ଅବସ୍ଥା, ସାଧନା ଦ୍ୱାରା ସେହି ଅବସ୍ଥାକୁ ଉପଲବ୍ଧି କରିହୁଏ। ତେଣୁ ଏହି ଅବସ୍ଥା ମଧ୍ୟ ପୁରୁଷୋତ୍ତମ ଅବସ୍ଥା, ହରି ଅକ୍ଷରର ଅତୀତ ଅବସ୍ଥା ଆଜ୍ଞା। କ'ଣ ନା ହରେର ନାମ ହରେର ନାମ ହରେର ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ହରିନାମ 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 ହିଁ କେବଳ। ଏହି ଅବସ୍ଥାରେ କଳି କେବେ ଆଜ୍ଞା ରହିପାରେ ନା। ତେଣୁ ତ୍ରିବାର କଥିତ ହେଇକିରି ଅଛି ଆଜ୍ଞା ଇଏ କଥା। ସୁନ୍ଦର ଭାବରେ ଆଳତି ଦର୍ଶନ କରିବା ସହିତ ଭକ୍ତମାନେ ପ୍ରଭୁଙ୍କର ପ୍ରେମରେ ଆଜ୍ଞା ମଜିକିରି ଅଛନ୍ତି, ମତ୍ତ ହେଇକିରି ଅଛନ୍ତି ପ୍ରଭୁଙ୍କର ପ୍ରେମରେ, ଏବଂ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ଅନ୍ୟ ଗତି ନାହିଁ ଆଜ୍ଞା ହରିନାମ ବିନା। ବଡ଼ଦାଣ୍ଡରୁ ମଧ୍ୟ ରଥର ଦର୍ଶନ ହେଲାଣି। ହରିନାମ ମୁଖରେ ବୋଲିଲେ ଆଜ୍ଞା ହୁଏ ନାହିଁ। ତେଣୁ ବଙ୍ଗଳାରେ ଗୋଟେ ସୁନ୍ଦର ଭାବରେ କ'ଣ ଅଛି ଭଜନଟେ ନା, ମାର ହରି ବୋଲ ବୋଲା ହଲୋ ନା, আমি মুখে হরি বলি কাজে অন্য করি ভুলাইতে কলি ছলনা, আমার হরি বল বলা হলো না। শুনেছি পুরাণে সাধু গুরুস্থানে হরিনামের নাই তুলনা, আমার হরি বল বলা হলো না। ତେଣୁ ମୁଖରେ କେବଳ ହରିନାମ, କିନ୍ତୁ କର୍ମରେ ଆଜ୍ଞା ଭିନ୍ନ ପ୍ରକାର। ଏହା ସର୍ବତ୍ର ଦେଖାଯାଏ। ହରିନାମ କହି ଅନ୍ତରରେ ପରିବର୍ତ୍ତନ କାହିଁ? ତେଣୁ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜ୍ଞା ଲୀଳା ସମୟରେ କେବଳ ଥରେ ମାତ୍ର ହରି ବୋଲି ଯିଏ କହିକିରି ହରିବୋଲ କହି ବାହ୍ୟ ଦଶାଲୁପ୍ତ ଇଏ ମହାପ୍ରଭୁଙ୍କର ସାତ୍ୱିକ ବିକାରଯୁକ୍ତ ତଥା ସମାଧିସ୍ଥ ହୋଇଯାଇଥିଲେ। ସେଇ ମାତ୍ର ହରିନାମ ସଂକୀର୍ତ୍ତନ କରି ଗଡ଼ାଗଡ଼ି ମାନେ ହୋଇକିରି ମଧ୍ୟ ଅନ୍ୟମାନଙ୍କର ସେପରି ଅବସ୍ଥା ଆସୁନଥିଲା। ତେଣୁ ସେଇ ଲୋକଶ୍ରୁତି ଅଛି ଯେ ଏହି ଶ୍ରୀମନ ମହାପ୍ରଭୁଙ୍କୁ ପ୍ରଶ୍ନ କରିଥିଲେ ଯେ ମହାପ୍ରଭୁ, ହରିବୋଲ କହିକିରି କହି କାହିଁକି ଆମର ସେହିପରି ଅବସ୍ଥା ଲାଭ ହେଉନାହିଁ, ଆପଣଙ୍କର ଅବସ୍ଥା ଆମେ ଲାଭ କରିବୁ କିପରି? ତେଣୁ ସେତେବେଳେ ଚୈତନ୍ୟ ମହାପ୍ରଭୁ କ'ଣ କହିଥିଲେ? ଏଇ ହରିନାମ ନୟନରେ ଭାଇ ଆର ହରିନାମ আছে, ଏଇ ହରିନାମ ଯେତେ ପାରେ ନା ସେ ହରିନାମେ ରହ କାଛେ। ତେଣୁ ସେଇ ହରିନାମ ନିକଟକୁ ଏଇ ହରିନାମ ଯାଇପାରେ ନା। ଯଦିଓ ବୈଖରୀ ହରି ଏବଂ ପରାହରି ଏକ, ତେବେ ପରା ଅବସ୍ଥାକୁ ନ ଯାଇକରି କେବଳ ବୈଖରୀ ମଧ୍ୟମା ଅବସ୍ଥାରେ ରହିଲେ ହେବ ନାହିଁ। ତେଣୁ ହରିର ନାମ ଏବ କେବଳମ, ପ୍ରକୃତର ଅର୍ଥ ହେଉଛି ଆଜ୍ଞା କେବଳ ଅବସ୍ଥା, କେବଳ ପ୍ରାଣାୟାମ ଯୋଗରେ ସାଧନାର ରହିଛି। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ଆଳତି ଦର୍ଶନ କରୁଛନ୍ତି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆସନ୍ତାକାଲି ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା, ଏ ଯାତ୍ରାକୁ ସମସ୍ତ ଭକ୍ତମାନେ ଆନନ୍ଦର ସହିତ ତ ନିଶ୍ଚିତ ଦର୍ଶନ କରିବେ। ମହାପ୍ରଭୁଙ୍କର ଇଏ ଦର୍ଶନ କରିବା ସହିତ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଆଜ୍ଞା, ତୀର୍ଥରାଜ ଭଗବାନଙ୍କର ଆଳତି ସହିତ ବଡ଼ଦାଣ୍ଡର ଦୃଶ୍ୟ। ସେହିପରି ଭାବରେ ବଡ଼ଦାଣ୍ଡ, ରଥ, ପଥ ସମସ୍ତେ ପ୍ରସ୍ତୁତ ମହାପ୍ରଭୁଙ୍କର ସେଇ ଯାତ୍ରାକୁ ଦର୍ଶନ କରିବେ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ଆଜ୍ଞା। ତେଣୁ ଭକ୍ତମାନେ ମଧ୍ୟ ଆସିଛନ୍ତି ତୀର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ତୀର୍ଥ କ'ଣ ନା ତୀର୍ଥରାଜ ମହୋଦଧି। ପଞ୍ଚତୀର୍ଥ ରହିଛନ୍ତି, କିନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କର ସମ୍ପର୍କରେ ସ୍ୱତନ୍ତ୍ର ସ୍ଥାନ, କାରଣ ତୀର୍ଥ ଯସ୍ୟ ମହୋଦଧି। ଏଠି ଭକ୍ତମାନେ ଆସନ୍ତି, ସ୍ନାନ କରିଥାନ୍ତି, ତୀର୍ଥରାଜଙ୍କର ଭିତରେ ବୁଡ଼ ପକେଇଥାନ୍ତି। ଆଳତି ଦେଖନ୍ତୁ ଉର୍ଦ୍ଧ୍ୱକୁ ନେଇଥିଲେ, ଅର୍ଥାତ୍ ଆଳତି ସମ୍ପନ୍ନ ହେଲା। ଏପଟେ ମଧ୍ୟ ପତିତ ପାବନ ନାରାୟଣଙ୍କର ଆମେ ଆଳତି ଦର୍ଶନ କରିବା ଆଜି ଅହୋଭାଗ୍ୟ, ଏବଂ ଶେଷ ଆଳତି ପଟିଦିଅଙ୍କର ଏଇ ବର୍ଷର। ପୁଣି ଆଜ୍ଞା ଆର ବର୍ଷକୁ ପଟିଦିଅଙ୍କ ଦର୍ଶନ। ଏବଂ ସେହିପରି ଭାବରେ ଆସନ୍ତାକାଲି ମହାପ୍ରଭୁ ଦର୍ଶନ ଦେବେ। ସନ୍ଧ୍ୟା ସମୟରେ ଆସନ୍ତୁ, ଭାବର ସହିତ ଆଳତିକୁ ଆମେ ଦର୍ଶନ କରିବା।